ରାଜ୍ୟରେ କରୋନା ମିଟର 1000 ତଳକୁ ଖସୁନଥିଲା ବେଳେ ଗଞ୍ଜାମ ଜିଲ୍ଲାରେ କରୋନା ଗ୍ରାଫ ତଳକୁ ଖସିଛି। ପ୍ରତ୍ୟେକ ଦିନ ଜିଲ୍ଲାରେ ଶହ ଶହ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଜି ବି ଜିଲ୍ଲାରେ 201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହେଲେ ଗତ କିଛି ଦିନ ତୁଳନାରେ କମ୍ ରହିଛି ଏହି ସଂଖ୍ୟା। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ଆକ୍ରାନ୍ତ ସଂଖ୍ୟା କମିବା ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। କହିଛନ୍ତି, ଜିଲ୍ଲାରେ 3ରୁ 4 ରାଉଣ୍ଡରେ ଟ୍ରେସିଂ କରି ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଠାବ କରାଯାଇ ପରୀକ୍ଷା କରାଯାଇଥିଲା। କିଛି ଲୋକଙ୍କୁ ଘରେ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଥିଲା। ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଆଗରୁ ଯେଉଁ ହାର 60% ଥିଲା, ତାହା ଏବେ 10ରୁ 20% ରହିଛି।
ଯୋଉ ଆମର ପଲିସି ଅଛି, ଟ୍ରେସିଂ କରିବାର ଅଛି ପେସେଣ୍ଟକୁ, ତ ସେଥିପାଇଁ ଯୋଉ ଆମର RRT door to door ଯୋଉ ଭିଜିଟ କଲା, 3-4 ରାଉଣ୍ଡ ହେଇଗଲା। ସେ ରାଉଣ୍ଡ ଯୋଗୁ ଆଉ ଯେତିକି ସିମ୍ପଟୋମେଟିକ ଲୋକ ବାହାରିଲେ, ତାଙ୍କୁ ଆମେ ଟେଷ୍ଟ କଲୁ, ବୁଝିଲେ?
ସାର୍।
ହଁ, ତାଙ୍କ ଟେଷ୍ଟ କଲା ପରେ ତାଙ୍କର ଆକ୍ଟିଭ କଣ୍ଟାକ୍ଟ ଉପରେ ବି ନଜର ରଖିଲୁ, ତାଙ୍କୁ ହୋମ କ୍ୱାରେଣ୍ଟାଇନ କଲୁ। ୟା ଯୋଗୁ ଇନଫେକ୍ସନ ରେଟ୍ କମି ହେଇଗଲା।
ସାର୍।
ହଁ, ୟା ଯୋଗୁ ଆମର ଟେଷ୍ଟ ନମ୍ବର ବି ବଢିଗଲା, କାହିଁକି ଆମର ବହୁତ ଲୋକ ସିମ୍ପଟୋମେଟିକ ମିଳୁଥିଲେ ଆଗରୁ ଆମକୁ, ମାନେ 25 ଦିନ ପୂର୍ବରୁ, 1 ଜୁଲାଇ ରେ ଯଦି କଥା କରିବେ ତ ତାଠୁ ଯୋଉ ଆମେ ପ୍ରଥମ ଅର୍ବାନ, ଦେନ୍ ରୁରାଲ ଆଉ ଦେନ୍ ଏବେ ସପକିପର ଆମର ସ୍କ୍ରିନିଂ ଚାଲିଛି। ତ ୟା ଦ୍ୱାରା ଯେତିକି ଲୋକ ମିଳୁଛନ୍ତି ସିମ୍ପଟୋମେଟିକ, ତାକୁ ଆମେ ଟେଷ୍ଟ କରିଛୁ। ଟେଷ୍ଟ କଲା ମାନେ ଜଣା ପଡୁଛି ପଜିଟିଭିଟି।
ସାର୍।
ଆଉ ପଜିଟିଭ ଆମେ ଟ୍ରିଟମେଣ୍ଟ ପ୍ଲସ ତା ସମ୍ପର୍କରେ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ କରିକି ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ କରିଛୁ। ତ ୟା ଯୋଗୁ ଇନଫେକ୍ସନ ଆମେ ରୋକି ପାରିଲୁ ସମ୍ଭବ। ତ ଏବେ ଆମର ପଜିଟିଭିଟି ରେଟ୍ ଆମର 10ରୁ 15% ଆସିଗଲା କି ଯୋଉ ଗୋଟେ ମାସ ତଳେ ଆମର 60-70% ଥିଲା। ଆଜି ତ ଦୁଗୁଣା ଡିସଚାର୍ଜ ହେଇଛି, ମାନେ ଯୋଉ ପଜିଟିଭ ରୁ ଅଧିକ, ମାନେ ଦୁଗୁଣା ଆମର ଡିସଚାର୍ଜ ଅଛି ଏବେ ଆସିବ। ସେଇଟା ଗଞ୍ଜାମର ନେକ୍ସଟ ଏକ ସେପ୍ଟେମ୍ବର ଏଣ୍ଡ ପର୍ଯ୍ୟନ୍ତ ଆମର ବହୁତ କମ ହେଇଯିବ, ମାନେ ପୁରା ଏକଦମ କମ ହେଇଯିବ। ତାପରେ ପୁଣି ଆମେ ଆମକୁ ସବୁବେଳେ ପ୍ରୋଟେକ୍ସନ ତ ମାନେ ପ୍ରିକସନ ତ ନେବାକୁ ପଡିବ, ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବା ପଡିବ। ତା ଉପରେ ଆମର ଡିପେଣ୍ଡ ରହିବ। ଯେତେ ଲୋକ ସହଯୋଗ କରିବେ, ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବେ, ମାସ୍କ ପିନ୍ଧିବେ, ହାତ ଧୋଇବାର ପ୍ରାକ୍ଟିସ ରଖିବେ, ଏ ନିଶ୍ଚୟ ତାକୁ ଉପରେ ଆମେ କମ୍ୟୁନିଟି ଇନଭଲଭମେଣ୍ଟ ଦ୍ୱାରା କଣ୍ଟ୍ରୋଲ କରିପାରିବେ। କିଛି ପ୍ରୋବ୍ଲେମ ହେବ ନାହିଁ ଆଜ୍ଞା।